ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ 20 ତାରିଖରୁ ପୁଣି ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ବଲାଙ୍ଗୀର ସହର ସତ୍ୟନାରାୟଣପଡ଼ାରେ ଲୁହା ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ବରଗଡ଼ ଡାଙ୍ଗବାହାଲ ଗାଁର କୃଷ୍ଣଚନ୍ଦ୍ର ଭୋଇ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରେ ନିଆଁ ଲଗାଇ ରାସ୍ତାରୋକ, କ୍ଷତିପୂରଣ ଦାବି କଲେ ଉତ୍ତ୍ୟକ୍ତ ଲୋକେ। ଧାମନଗର ଉପନିର୍ବାଚନ କାହାର ହେବ ବାଜିମାତ? ବିଜେଡି ନିଷ୍ପତ୍ତି ବିରୋଧରେ ଗଲେ ରାଜେନ୍ଦ୍ର। ବିଜେଡିର ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ ହେବ କହିଲା ଦଳ। ସେପଟେ ଦଳୀୟ କନ୍ଦଳ ଫାଇଦା ନେବା ଅପେକ୍ଷାରେ ବିରୋଧୀ। ଆଜି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ। ସାରା ଦେଶରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଏକାଦଶ ରାଷ୍ଟ୍ରପତି ଭାବେ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ କଲାମ। ତ୍ରିଶୂଳ, ଅଗ୍ନି ଏବଂ ବ୍ରହ୍ମୋସ କ୍ଷେପଣାସ୍ତ୍ରର ବିକଶିତ କରି ମିସାଇଲ ମ୍ୟାନ୍ ଭାବେ ପରିଚିତ ହୋଇଥିଲେ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍, ପୁଣି ହାରିଲା ଭାରତୀୟ ଟିମ୍। ମରକ୍କୋର ଦମଦାର ପ୍ରଦର୍ଶନ, ଭାରତକୁ 3-0ରେ ହରାଇଲା ମରକ୍କୋ। 2023ରେ ପାକିସ୍ତାନରେ ଖେଳାଯିବ ଏସିଆ କପ୍। ଟୁର୍ଣ୍ଣାମେଣ୍ଟ ପାଇଁ ଗସ୍ତ କରିପାରେ ଭାରତୀୟ ଟିମ୍। ଦୀର୍ଘ 15 ବର୍ଷ ପରେ ପାକ୍ ଗସ୍ତ କରିବ ଭାରତୀୟ ଦଳ, ବିସିସିଆଇ ପକ୍ଷରୁ ସୂଚନା। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।